ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ଡିମାଣ୍ଡ ଥିଲା ଯେ ସାଇନ୍ସର କ୍ୟାପସୁଲ୍ ବନାନ୍ତୁ। ସେଇଥିପାଇଁ ମୁଁ ଆପଣଙ୍କ ଟ୍ରାଏଲ୍ ବେସିସ୍ରେ ନେଇକି ଆସିଛି, ଗୁଡ଼ାଏ କୋଶ୍ଚିନ୍ ନେଇକି ଆସିଛି। ଆପଣଙ୍କୁ ଡିଟେଲ୍ସ ବୁଝେଇବି, ତା ସହିତ ଆନ୍ସର୍ ବି କହିବି। ଯଦି ଭଲ ଲାଗିବ, ମୋର ଯେଉଁଟା ଡିମାଣ୍ଡ ସବୁବେଳେ, ଆପଣମାନେ ସେୟାରଟି ନିଶ୍ଚିତ କରିବେ, କାରଣ ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରୁନି ସାର୍ ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କ ଦାୟିତ୍ୱ ସେଇଟା, କାରଣ ମୁଁ ମୋ ପରିଶ୍ରମକୁ ଆପଣମାନେ ଯଦି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ଟିକେ କରନ୍ତୁ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଯଦି ନ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ହିଁ କହିବି ଆଉ ତା ସହିତ ପୁରା ଆପଣଙ୍କୁ ବୁଝେଇବି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ କମେଣ୍ଟ ଟିକେ କରିବେ। ଓକେ, ଦେଖନ୍ତୁ, the most electronegative element among the following. ସେ ପଚାରିଛି ଆ ଭିତରୁ ସବୁଠାରୁ ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ କେଉଁଟା? ଦେଖ, ସୋଡ଼ିୟମ୍, ବ୍ରୋମିନ୍, ଫ୍ଲୋରିନ୍ ନା ଅକ୍ସିଜେନ୍। ଆର କରେକ୍ଟ ଆନ୍ସର୍ ହେଲା ଫ୍ଲୋରିନ୍। କେମିତି ହେଲା ଫ୍ଲୋରିନ୍? ଦେଖ, ସବୁବେଳେ ଜାଣିଥିବ, ମୁଁ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ଅଲରେଡ଼ି ଗୋଟେ କ୍ଲାସ୍ ନେଇଥିଲି, ତଥାପି କହି ରଖୁଛି। ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ, ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟର ମାନେ ହେଲା କ'ଣ? ଯିଏକି ଯାହାର ଟେଣ୍ଡେନ୍ସି ଥିବ ସେ କ'ଣ କରିବାକୁ ନା attract, tendency to attract share pair of electron. ତା ମାନେ କ'ଣ? ଯାହାର ସବୁବେଳେ ଯେତେବେଳେ ବି ଚାରିଟା ଅପସନ୍ ଦେଇଥିବ, ସମସ୍ତଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବାହାର କରିଦେବ। ବାହାର କଲା ପରେ ଯିଏ ମିନିମାଲ୍, ଯାହାର କମ୍ ଥିବ, ମାନେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବା ପାଇଁ ଯାହାର ଅଳ୍ପ ଦରକାର ପଡ଼ୁଥିବ, ସେଇଟା ହେଉଛି କ'ଣ ନା ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। କେମିତି ନା ଦେଖ, ମୁଁ ପୁରା ଡିଟେଲ୍ସ ବୁଝାଉଛି, ବୁଝିପାରିଲେନି ଯଦି ଶୁଣ। ସୋଡ଼ିୟମ୍ ହେଲା 11, ବ୍ରୋମିନ୍ରେ ଟିକେ ବଡ଼ ସଂଖ୍ୟା, ଏଟା ଛାଡ଼, 35। ଇଏ ହେଲା ଫ୍ଲୋରିନ୍ରେ ହେଲା କେତେ ନା 9, ଅକ୍ସିଜେନ୍ ହେଲା 8। ଏଇଟାକୁ ଦେଖନ୍ତୁ, ଏଇ ଛୋଟ ଛୋଟଟାକୁ ମୁଁ ଦେଖନ୍ତୁ, 2 8 1, ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିଦେଲ 2 8। ଫ୍ଲୋରିନ୍ଟା କେତେ ନା 2 7, ଅକ୍ସିଜେନ୍ଟା କେତେ ନା 2 6। ତେଣୁ ଦେଖ, ୟା ଭିତରୁ କାହାକୁ କାହାର ଜଲ୍ଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଇଯିବ, ଯଦି ମିନିମାଲରୁ ମାନେ କମ୍ ସଂଖ୍ୟା ଯାହାର ଦରକାର ପଡ଼ୁଥିବ। 2 7, ଇଏ ମାନେ କ'ଣ ନା ଆଉ ଗୋଟେ ହେଲେ 2 8 ହେଇଯିବ, ତାହେଲେ ଇଏ ପେୟାର ହେଇଗଲା। ଆକୁ ଆହୁରି ଦୁଇଟା ଦରକାର ପଡ଼ୁଛି, ତାର ଗୋଟେ ବଳି ପଡ଼ିଲାଣି। ତେଣୁ ଆ ଭିତରୁ କେଉଁଟା ହେବ? ତେଣୁ ଫ୍ଲୋରିନ୍ ହେବ। ସବୁବେଳେ ମନେ ରଖିଥିବେ କ'ଣ ନା ଯାହାର ମିନିମାଲ୍ ଦରକାର ପଡ଼ୁଥିବ, ସେଇଟା ଯେତିକି ଅପସନ୍ ଦେଇଥିବ ତା ଭିତରୁ ସବୁବେଳେ ବାହାର କରିବ। ଓକେ, ସପୋଜ୍ ଆପଣଙ୍କୁ ଅପସନ୍ ଦେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, carbon, nitrogen, oxygen, fluorine. Okay, ତା ଭିତରୁ କେଉଁଟା? ଦେଖ, କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍। ସେଇଭଳିଆ କନଫିଗରେସନ୍ରେ ବାହାର କରନ୍ତୁ। କାର୍ବନ କେତେ? 6। ଓକେ, ବୁଝିପାରୁଛ ନାହିଁ? 7 8 9। ଓକେ, ତେଣୁ ଏ 9ଟା ହେଉଛି କ'ଣ ନା 2 7, ଇଏ ହେଲା 2 6, ଇଏ ହେଲା 2 5, ଇଏ ହେଲା 2 4। ତାହେଲେ ସବୁଠାରୁ କିଏ ହେବ, କାହାର ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍ କିଏ ନା ଫ୍ଲୋରିନ୍। ଓକେ, ସୋ ଏଇଭଳିଆ ହିଁ ଇଲେକ୍ଟ୍ରୋନେଗେଟିଭ୍ ବାହାର କରିବେ। ବୁଝିପାରିଲେ? କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେ ଦେଇଛି, what is the number of moles of CO2 which contain a 16 gram of oxygen? ଆ ଭିତରୁ ମୋଲ୍ କେତେ, ନମ୍ବର ଅଫ୍ ମୋଲ୍ ପଚାରିଛି। ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ପୁରା ଡାଇରେକ୍ଟ। ନମ୍ବର ଅଫ୍ ମୋଲ୍ସ ମାନେ କ'ଣ ନା ନମ୍ବର ଅଫ୍ ମୋଲ୍ର ତାର ଯେଉଁ ଫର୍ମୁଲା, ଗିଭେନ୍ ମାସ୍, ଯେଉଁ ମାସ୍ଟା ଦେଇଥିବ ବାଇ ଆକ୍ଚୁଆଲ୍ ମାସ୍। ଏଇଟା ତ ଆପଣ ଜାଣିଥିବେ। ଗିଭେନ୍ ମାସ୍ କେତେ ଦେଇଛି ନା 16 ଗ୍ରାମ ଦେଇଛି, ତେଣୁ ଆକ୍ଚୁଆଲ୍ ମାସ୍ ବାହାର କରିବ। ଦେଖ, ସବୁବେଳେ ମାସ୍ ନମ୍ବର କେମିତି ଆଗେ ବାହାର କରିବ। ଦେଖ, କାର୍ବନର ମାସ୍ ନମ୍ବର କେତେ ନା କାର୍ବନର ମାସ୍ ନମ୍ବର ହେଉଛି 12। ଅକ୍ସିଜେନର ମାସ୍ ନମ୍ବର କେତେ ନା 16। ମାସ୍ ନମ୍ବର ବି କେମିତି ବାହାର କରିବ ଜାଣିଛନ୍ତି କି ନାହିଁ? ଆଜି ଜାଣନ୍ତୁ। ମାସ୍ ନମ୍ବର କ'ଣ? ଫାଷ୍ଟ ତାର ଆଟମିକ୍ ନମ୍ବର ବାହାର କରିଦେବ। ଆଟମିକ୍ ନମ୍ବର କେତେ ତାର? 6। ତେଣୁ ମାସ୍ ନମ୍ବର ତାର ଡବଲ୍ ହେଇଯିବ, 12। ଓକେ, ଆର ମାସ୍ ନମ୍ବର, ଆଟମିକ୍ ନମ୍ବର କେତେ? 8। ତେଣୁ ମାସ୍ ନମ୍ବର ହେଇଯିବ 16। ସବୁବେଳେ ମନେ ରଖିଥିବ, ଯେତେବେଳେ ଆଟମିକ୍ ନମ୍ବର ଇଭିନ୍ ଥିବ, ତାର ମାସ୍ ନମ୍ବରଟା ହେଇଯିବ ଡବଲ୍। ଯଦି ଏଇଟା ଅଡ଼୍ ଥାନ୍ତା, 6 ନ ହେଇକି 7 ଥାନ୍ତା, ତାହେଲେ ଏଇଟା ହେଇଯାଇଥାନ୍ତା ପ୍ଲସ୍ 1 କରିଦେବ, 7 ଦୁନେ 14, 1 15 ହେଇଯିବ। ଓକେ, ଏଇଭଳିଆ ହିଁ ମାସ୍ ନମ୍ବର ବାହାର କରିବ। ତେଣୁ ସେ ଏବେ ପଚାରିଛି କ'ଣ ନା ସେ ପଚାରିଛି number of moles. Given mass ଆମର କେତେ ବାହାରିଲା? ଗିଭେନ୍ ମାସ୍ କେତେ ଦେଇଛି? 16 ଦେଇଛି। ଆକ୍ଚୁଆଲ୍ ମାସ୍ କେତେ ବାହାରିଲା? 32। ତେଣୁ 16 ବାଇ 32 ହେଉଛି 0.5। ଆର କରେକ୍ଟ ଆନ୍ସର୍ ହେବ 0.5 ମୋଲ୍। ବୁଝିପାରିଲ ନାହିଁ? ବୁଝି ଯଦି ନ ପାରୁଛ, ଆଉ ଥରେ ଭିଡ଼ିଓଟିକୁ ରିୱାଇଣ୍ଡ କରି ଦେଖନ୍ତୁ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the mass of P4O10 that will be obtained from the reaction of 1.33 gram of P4 and 5.07 of oxygen. Okay, so ଏଇଭଳିଆ ହିଁ ଆପଣଙ୍କର କୋଶ୍ଚିନ୍ ପୁରା ଡାଇରେକ୍ଟ ହିଁ ଥୋଇଦେବ। ସେ ଦେଇଛି ଯେ ଆ ଭିତରୁ କେତେ ମାସ୍ କେତେ ପଚାରିଛି। ଓକେ, ତେଣୁ ଏଇ ଦେଖ, ଏଇ ସେଇଭଳିଆ ଡିଟୋ ହିଁ ବାହାର କରିବ। P4O10, ଦେଖ, P4, ପିର କେତେ? ପିର ହେଉଛି କେତେ ନା ମାସ୍ ନମ୍ବର ହେଲା ତାର 31। ଓକେ, ପିର 15 ଦୁନେ 30, 15ଟା ହେଲା, 15 ତାର ଆଟମିକ୍ ନମ୍ବର, 15 ଦୁନେ 30, 1 31 ହେଲା। 31 ଦେଇଛି ଚାରିଟା, ତେଣୁ 31 ଚଉ କେତେ ହେଉଛି ନା 124।
ଓକେ, 4 କେ 4, 4 3 12, 124 ହେଇଗଲା। ଏଇଠି ଥୋଇଦିଅ 124। ଓକେ, ତାପରେ ଦେଇଛି ଓ। ଓ ଏବେ ବାହାର କଲେ ଅକ୍ସିଜେନ୍। ଅକ୍ସିଜେନ୍ କେତେ? ଅକ୍ସିଜେନ୍ ହେଉଛି କେତେ ନା, ଓକେ, ଅକ୍ସିଜେନ୍ ହେଲା 32। ଓକେ, ତେଣୁ 32 ନା 16, 16, ଇଏ ହେଲା 10, ତେଣୁ 16 ଦଶା 160। ଦେଖ, 124, ଇଏ ହେଉଛି 160, ଟୋଟାଲ୍ କେତେ ହେଇଗଲା ନା 284। ତେଣୁ P4O10ର ଆଗେ ବାହାର କରିଦିଅ, କେତେ ହେଉଛି ମାସ୍ ନମ୍ବର ନା 284 ବାହାରିଲା କି ନାହିଁ? ଓକେ, ଏଇଠି ଦେଖ, 284 ଗ୍ରାମ ପ୍ରଡ୍ୟୁସ୍ କରୁଛି କେତେ ନା ସେ ହେଉଛି କେମିତି ବାହାର କରିବ? 284ଟା ବୁଝିପାରିଲ କି ନାହିଁ? ଓକେ, P4 plus 5 O2 284। ଦେଖ, ଆଉ ଗୋଟେ ସିମ୍ପଲ୍ ୱାର୍ଡ଼ରେ ଆପଣଙ୍କୁ କହୁଛି। P4O10ଟାକୁ ଆଗେ ବାହାର କରିଦେଲ, ଧର 284 ଗ୍ରାମ, ବୁଝିପାରିଲେ କି ନାହିଁ? ଦେଖ, ସେ ଦେଇଛି ଯେ 284 ଗ୍ରାମ ପ୍ରଡ୍ୟୁସ୍ କରୁଛି କେତେ ନା 124 ଗ୍ରାମ। କାରଣ 124 ଗ୍ରାମଟା କେତେ? 124 ଗ୍ରାମଟା P4। Okay, ତେଣୁ ଗୋଟେ ଗ୍ରାମ କେତେ କରିବ ନା 100 284, 284ଟା ହେଲା 124, ତେଣୁ ଗୋଟେ ଗ୍ରାମଟା ହେଲା 124 ବାଇ 284। ତେଣୁ 124 ବାଇ 284। ତାପରେ ସେ ଦେଇଛି 1.33, ତେଣୁ 124 ବାଇ 284 ଇଣ୍ଟୁ 1.33। ବୁଝିପାରିଲେ କି ନାହିଁ? ତେଣୁ ସେଇଟାକୁ ସଲ୍ଭ କରିଦେବ, ତାର କରେକ୍ଟ ଆନ୍ସର୍ ହେଇଯିବ 3.05। ଓକେ, ବୁଝିପାରିଲ? କ୍ଲିଅର୍? ଏଇଟା ମୁଁ ବାହାରେ ବାହାର କରିକି ଦେଖିଲି, ଏଠି ବାହାର କରିବାଟା ସୁବିଧା ହେଲାନି, ସେଥିପାଇଁ ମୁଁ ଏବେ ନୋଟ୍ରେ ବାହାର କରିକି ଦେଖିଲି। ଆଉ ଥରେ କହି ରଖୁଛି, ଦେଖ, ଫାଷ୍ଟ କ'ଣ ବାହାର କରିବ ନା P4O10। P4ର ବାହାର କରିଦେଲ, ଓ ଟେନ୍ର ବାହାର କରିଦେଲ। P4ର କେତେ ହେଇଗଲା? 124 ହେଇଗଲା। ଓକେ, ତାପରେ ଓ ଟେନ୍ରେ କେତେ ବାହାରିଲା? ଓ ଟେନ୍ରେ ହେଲା 160। ତେଣୁ ଦୁଇଟାଙ୍କ ମିଶାଇ ଦେଲେ କେତେ ହେଉଛି ନା 284। ବୁଝିପାରିଲ? ସେ ଏବେ ପଚାରିଛି obtain from a reaction of 100 1.33 gram of P4। ଏବେ P4ଟା ଆମେ ଜାଣିଛନ୍ତି 124। ତେଣୁ ସେ ଦେଖ, ସେ ଦେଉଛି ଯେ 284 ଗ୍ରାମଟା ପ୍ରଡ୍ୟୁସ୍ କରୁଛି 124 ଗ୍ରାମ। ତେଣୁ 1.33 ଗ୍ରାମଟା କେତେ ବାହାର କରିବ? ତେଣୁ 284 ବାଇ 124 ଇଣ୍ଟୁ 1.33। ତେଣୁ କେତେ ହେଇଗଲା? ଆର କରେକ୍ଟ ଆନ୍ସର୍ ହେଇଯିବ, ସଲ୍ଭ କଲେ ବାହାର କରିବ 3.05। ବୁଝିପାରିଲେ କି ନାହିଁ? ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the heat energy produced when the human body metabolize 1 gram of fat। 1 gram of fat ରେ ତାର ହିଟ୍ ଏନର୍ଜି କେତେ ସିଏ ମାଗିଛି। ଓକେ, 30 ନା 1 କେଜି ନା 39 କେଜି ନା 29 କେଜି? ପ୍ରଶ୍ନଟାକୁ ଆଗେ ବୁଝ ଫାଷ୍ଟ। ଓକେ, ଆମେ ଜାଣିଛନ୍ତି ଯେ ଗୋଟେ ଗ୍ରାମ ଅଫ୍ ଫ୍ୟାଟ୍, ଓକେ, କେତେ ରିଲିଜ୍ କରେ? ସବୁବେଳେ ମନେ ରଖିଥିବ, 9.3 କିଲୋ କ୍ୟାଲୋରି। ଗୋଟେ ଗ୍ରାମ ଅଫ୍ ଫ୍ୟାଟ୍ କେତେ କରେ? 9.3 kilo calorie। ଗୋଟେ କିଲୋ କ୍ୟାଲୋରିଟା କେତେ ଜୁଲ୍? ଗୋଟେ କିଲୋ କ୍ୟାଲୋରିଟା ହେଉଛି 4.2 ଜୁଲ୍। ଏଇଟା ସବୁବେଳେ ମନେ ରଖିଥିବ। ତେଣୁ ସିଏ ପଚାରିଛି 1 ଗ୍ରାମ ଅଫ୍ ଫ୍ୟାଟ୍, ତାମାନେ 9.3 ଇଣ୍ଟୁ 4.2 କେତେ ହେଲା? 9.3, 2 3 6, ଏଇଟା ଗୁଣିକି ଦେଖିବ, ଆର କରେକ୍ଟ ଆନ୍ସର୍ ହେଇଯିବ 39 କେଜି। ବୁଝିପାରିଲନି? ଆଉ ଥରେ କହି ରଖୁଛି, ସିଏ ପଚାରିଛି ଆମକୁ 1 ଗ୍ରାମ ଅଫ୍ ଫ୍ୟାଟ୍ କେତେ କ'ଣ କରୁଛି ନା ହିଟ୍ ଏନର୍ଜି ପ୍ରଡ୍ୟୁସ୍ କରୁଛି। ଆମେ 1 ଗ୍ରାମ ଅଫ୍ ଫ୍ୟାଟ୍ଟାକୁ ଫାଷ୍ଟ କ'ଣ କରିବ ନା ଗୋଟେ କିଲୋ କ୍ୟାଲୋରି କରିଦିଅ, 9.3 kilo calorie। Okay, ଏଇ କିଲୋ କ୍ୟାଲୋରିଟା ଯଦି ଆମେ ଜୁଲ୍ରେ କନଭର୍ଟ, ସେ ଆମକୁ ଜୁଲ୍ରେ ପ୍ରଶ୍ନ ଦେଇଛି ନା, ତେଣୁ ଇଣ୍ଟୁ 4.2 କରିଦିଅ। ଗୋଟେ କିଲୋ କ୍ୟାଲୋରିଟା 4.2, ତେଣୁ 9.3 ଇଣ୍ଟୁ 4.2 କେତେ ହେଇଗଲା? 39 କିଲୋ ଜୁଲ୍। ବୁଝିପାରିଲେ କି ନାହିଁ? ଇଏ ହେଲା କରେକ୍ଟ ଆନ୍ସର୍। ତାପରେ ଦେଖ, the main buffer system of the human blood is dash। ଏଇଟା ଦେଖ, ଟ୍ରିକି କ୍ୱେଶ୍ଚିନ୍ ଦେଇଛି। ବଫର ସିଷ୍ଟମ୍ ପଚାରିଛି। ବଫର ସିଷ୍ଟମ୍ ମାନେ କ'ଣ? ସେଇଟା ହେଲା ଯେଉଁଟାକି ଏସିଡ଼ିକ୍ ମେଣ୍ଟେନ୍ କରିବ ଯେଉଁ ହ୍ୟୁମାନ୍ ବ୍ଲଡ଼ର। ସବୁବେଳେ ମନେ ରଖିଥିବ, H2CO3ରେ ଯେତେବେଳେ ଡିକମ୍ପୋଜ ହେବ ବା ମାନେ ଭାଙ୍ଗିବ, HCO3 plus H plus ବାହାରିବ। ସୋ ସେଇଥିପାଇଁ ଆର କରେକ୍ଟ ହେବ ଆନ୍ସର୍ ହେବ କ'ଣ? HCO3 ଆଉ HCO3। Okay, ଏଇଟା ହେଉଛି କ'ଣ ନା main buffer system of human blood। ଏଇ ବଫର ସିଷ୍ଟମ୍ କ'ଣ ନା ଏସିଡ଼ିକ୍ଟାକୁ ମେଣ୍ଟେନ୍ କରିବାଟା ହେଉଛି ବ୍ଲଡ଼ରେ। ତାପରେ ଦେଖନ୍ତୁ next question, the most commonly used bleaching agent। ଆ ଭିତରୁ ବ୍ଲିଚିଂ ଏଜେଣ୍ଟରୁ ମୋଷ୍ଟ କମନଲି ୟୁଜ୍ଡ କେଉଁଟା? ଏଇଟା କ୍ଲୋରିନ୍। କ୍ଲୋରିନ୍ଟା ସବୁବେଳେ ମନେ ରଖିଥିବ, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ସେ କିଛି ବୁଝିବାର ହିଁ ନାହିଁ। ତାପରେ ଦେଖନ୍ତୁ, the molecule of which gas has the highest speed? ସେ ପଚାରିଛି ଆ ଭିତରୁ କେଉଁଟା ହେଉଛି ହାଏଷ୍ଟ ସ୍ପିଡ଼? H2 at 37 degree, CH4 at 300 K ନା N2 at 1.027 ନା O2 at 0 degree Celsius। ସେ ହାଏଷ୍ଟ ସ୍ପିଡ଼ ପଚାରିଛି। ଯେତିକି ଅପସନ୍ ଭିତରୁ ଆଖି ମୁଜିକି ଦେଖ, ହାଇଡ୍ରୋଜେନଟା ହେଉଛି କ'ଣ ନା ଯେଉଁଟାକି ହେଉଛି ମାନେ କ'ଣ ନା ଯେଉଁଟା ହାଲକା ଗ୍ୟାସ୍, ସେଇଥିପାଇଁ ତାର କରେକ୍ଟ ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍, ଯେଉଁଟାକି ହେଉଛି 73 ଡିଗ୍ରୀ ସେଲସିୟସରେ ଯିବ ମିଥେନ୍, ନାଇଟ୍ରୋଜେନ୍, ଅକ୍ସିଜେନକୁ କମ୍ପେୟାର କଲେ। ଓକେ, ଆସନ୍ତୁ, ଏଠି ଯଦି ହିଲିୟମ୍ ଦେଇଥାନ୍ତା, ତାର ଆହୁରି ବି ଆଗେ ହେଇଥାନ୍ତା।
ତାପରେ ଦେଖନ୍ତୁ next question, the metallurgical process in which metal is obtained in a fused state. ଯେଉଁ ମେଟାଲର୍ଜିକାଲ ପ୍ରୋସେସ୍ରେ ଯେଉଁଟାକି ମେଟାଲଟା କ'ଣ ନା ଫ୍ୟୁଜ୍ ଷ୍ଟେଟ୍ରେ ଯେଉଁଟା ମିଳେ, ସେଟାକୁ କ'ଣ କୁହାଯାଏ? ସ୍ମେଲ୍ଟିଂ, ରୋଷ୍ଟିଂ, କାଲକୁଲେସନ୍ ଆଉ ଫୋର୍ଥ ଫ୍ଲୋଟେସନ୍। ଫାଷ୍ଟ ଦେଖ, ମେଟାଲର୍ଜିକାଲ ପ୍ରୋସେସ୍ କ'ଣ? ଯେଉଁ ପ୍ରୋସେସ୍ରେ କ'ଣ ନା ଯେଉଁ ପ୍ରୋସେସ୍ରେ ଓର୍ରୁ ମେଟାଲଟା ମିଳେ, ଧାତୁ ପିଣ୍ଡରୁ ଯେଉଁଟା ଧାତୁ ମିଳେ, ସେଇଟାକୁ କୁହାଯାଏ ମେଟାଲର୍ଜିକାଲ ପ୍ରୋସେସ୍। ସ୍ମେଲ୍ଟିଂଟା ହେଉଛି ଫ୍ୟୁଜ୍ ଷ୍ଟେଟ୍ରେ ମିଳେ। ଯଦି ରୋଷ୍ଟିଂଟା ଦେଇଥିବ, ଆପଣ ଜାଣିଥିବେ ରୋଷ୍ଟ କରିବ, ଚିକେନ୍ ରୋଷ୍ଟ କରିବ ମାନେ ନିଆଁରେ ଜଳେଇ ଜଳେଇ ଯେଉଁଟା ଇଏ କରାଯାଏ, ସେଇଟାକୁ ହେଉଛି ରୋଷ୍ଟିଂ। କାଲକୁଲେସନ୍ କ'ଣ? କାଲକୁଲେସନ୍ଟା ଆପଣ ଜାଣିଥିବେ, ଯେଉଁଟାକି ଅକ୍ସିଜେନ୍ ବା ଏୟାରରେ ଯେଉଁଟାକୁ ଟେମ୍ପରେଚରରେ ଯେଉଁଟାକୁ ମାନେ ହାଇ ଟେମ୍ପରେଚରରେ ଯେଉଁଟାକି ରଖାଯାଏ। ତାପରେ ହେଉଛି ଫୋର୍ଥ ଫ୍ଲୋଟେସନ୍ କ'ଣ? ଯେଉଁଟାକି କନସେନ୍ଟ୍ରେସନ୍ କରାଯାଏ ବା ଫ୍ଲୋଟେସନ୍ କରାଯାଏ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସ୍ମେଲ୍ଟିଂ। ସ୍ମେଲ୍ଟିଂରେ ଯେଉଁଟାରେ ଫ୍ୟୁଜ୍ ଷ୍ଟେଟ୍ରେ ମିଳିଥାଏ। ତାପରେ ଦେଖନ୍ତୁ ଦେଇଛି the metal used to recover copper from a solution of copper sulphate. ଦେଖ, କପର ସଲଫେଟ୍ରୁ ଯେଉଁ ରିକଭର କରିବା ପାଇଁ କପର ଯେଉଁ ମେଟାଲ କରିବା ପାଇଁ କ'ଣ ୟୁଜ୍ କରାଯାଏ? ମନେ ରଖିଥିବ ସବୁବେଳେ ଫେରମଟା। କାହିଁକି ନା ଫେରମ୍ ଆଉ କପର ଇଲେକ୍ଟ୍ରନ୍ ଆଫିନିଟି ବହୁତ ଅଧିକ। ଓକେ, ସୋ ସେଇଥିପାଇଁ ଯେତେବେଳେ କପରଟା କ'ଣ ହେବ ନା କପରଟା ମିଶିଯିବ, କିନ୍ତୁ ଫେରମଟା ପଡ଼ିକି ରହିଥିବ। ସୋ ସେଇଥିପାଇଁ କପର ସହିତ ସବୁବେଳେ ମନେ ରଖିଥିବ ଫେରମଟା, କପର ସଲଫେଟ୍ରେ ଯେଉଁଟା ରିକଭର କରିବା ପାଇଁ କପରକୁ ଫେରମଟାକୁ ୟୁଜ୍ କରାଯାଏ। ବୁଝିପାରିଲେ? କପର ଆଉ ଆଇରନ୍ଟା ତାଙ୍କର ଗୋଟେ ଗ୍ରେଟ୍ ଆଫିନିଟି ଥାଏ ସଲଫେଟ୍ ଆୟନରେ। ଓକେ, ସୋ ସେଇଥିପାଇଁ ଏଇଟା କ'ଣ ହୁଏ ନା କପରଟା ଯାଇ କାଥୋଡ଼ ହେଇଯିବ, ଯେଉଁଟା ଡିପୋଜିଟ୍ ହେଇଯିବ, କିନ୍ତୁ ଆଇରନ୍ଟା ଡିଜଲ୍ଭ ହେଇକି ରହିବ। ଓକେ, ସୋ ସେଇଥିପାଇଁ ଫେରମଟା ୟୁଜ୍ କରାଯାଏ। ତାପରେ ଦେଖନ୍ତୁ next question, the most abundant rare gas in the atmosphere is helium, neon, argon ନା ଜେନନ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଆର୍ଗନ୍। ସେ କ'ଣ ପଚାରିଛି ଆଗେ ଜିନିଷଟାକୁ ବୁଝ। ଓକେ, କ'ଣ ପଚାରିଛି ନା ପଚାରିଛି the most abundant rare gas. Okay, ଦେଖ, ଆପଣ ସବୁବେଳେ ଜାଣିଥିବେ ଯେ ନାଇଟ୍ରୋଜେନଟା ରହୁଛି କ'ଣ 78%, ଆଉ ଅକ୍ସିଜେନଟା କେତେ 21%, carbon dioxide 0.03, ଆର୍ଗନଟା କିନ୍ତୁ ହେଉଛି 93% most abundant rare gas। ତେଣୁ ଆର୍ଗନଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ next question, the heat required to raise the temperature of a body by 1 K. Okay, ସେଇଟାକୁ କ'ଣ କୁହାଯାଏ? ସ୍ପେସିଫିକ୍ ହିଟ୍ ନା ଥର୍ମାଲ୍ କାପାସିଟି ନା ୱାଟର ଇକ୍ୱିଭାଲେଣ୍ଟ ନା none of the above? Okay, ତେଣୁ ସବୁବେଳେ ମନେ ରଖିଥିବ ଏଇଟାକୁ କୁହାଯାଏ କ'ଣ ନା ଥର୍ମାଲ୍ କାପାସିଟି। ଥର୍ମାଲ୍ କାପାସିଟି କ'ଣ ନା ଦେଖନ୍ତୁ, ସରି, ଥର୍ମାଲ୍ କାପାସିଟି ହେଉଛି ଯେଉଁଟାକି ଗୋଟେ ଏମାଉଣ୍ଟ ଅଫ୍ ହିଟ୍ ରିକ୍ୱାର୍ଡ଼ କରେ କ'ଣ ନା ଟେମ୍ପରେଚର୍ ଅଫ୍ ସ୍ପେସିଫିକ୍ କ୍ୱାଣ୍ଟିଟିକୁ ଗୋଟେ ଡିଗ୍ରୀରେ ଯେଉଁଟାକି ରାଇଜ୍ କରିବା ପାଇଁ। ତାର ଯାହାର SI unit ହେଉଛି କ'ଣ? SI unit ତାର ହେଉଛି joule per kelvin. Okay, so ସେଇଥିପାଇଁ ଏଇଟାକୁ କୁହାଯାଏ କ'ଣ ନା ଥର୍ମାଲ୍ କାପାସିଟି। ଓକେ, ବୁଝିପାରିଲ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the number of d electron in Fe2Z26 is not equal to that. Okay, ଆ ଭିତରୁ କେଉଁଟା ଦେଇଛି? ଏଇଟା ଦେଖ, ବଢ଼ିଆ କ୍ୱେଶ୍ଚିନ୍, ଯେଉଁଥିରେ କି ମୁଁ ଆପଣ ଅଲରେଡ଼ି ଆପଣଙ୍କୁ ପଢ଼େଇଛି, ଯେଉଁଟାକି ଆପଣଙ୍କ PSDF। ଯେଉଁମାନେ ନ ବୁଝୁଛନ୍ତି ସେଇଟା ସେ ଭିଡ଼ିଓଟାକୁ ଦେଖନ୍ତୁ, PSDF, ଯେଉଁଟାକି ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇଛି। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ Z is equal to 17, ଯେଉଁଟା କରେକ୍ଟ ଆନ୍ସର୍ ହେବ ଡି ହେବ। ଓକେ, ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ନ ବୁଝିପାରିବେ ତାହେଲେ ଆପଣ କମେଣ୍ଟ ବକ୍ସରେ ଦେଖିବେ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ବି ବୁଝେଇଦେବି। ଓକେ, ଯଦି ନ ଦେଖିଛନ୍ତି ସେ ଭିଡ଼ିଓଟା ଯାଇ ଦେଖନ୍ତୁ। ତାପରେ ଦେଖନ୍ତୁ ଦେଇଛି the law which stated the amount of gas dissolved in a liquid is proportional to its partial pressure. ସେଇଟାକୁ କ'ଣ କୁହାଯାଏ? ସେ ଦେଇଛି the amount of gas dissolved is of a liquid is proportional to the partial pressure. Dalton, Gay-Lussac ନା ହେନରୀ ନା ରାଉଲ୍ସ? ଓକେ, ଏଇଟା ସବୁବେଳେ ମନେ ରଖିଥିବ, ହେନରୀ ଲ, ଯେଉଁଟାକି 1803ରେ ଯେଉଁ ଦେଇଥିଲେ ହେନରୀ, ସେ କ'ଣ କହିଥିଲେ? ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ଯେଉଁ ଏମାଉଣ୍ଟ ଅଫ୍ ଗ୍ୟାସ୍ ଯେଉଁଟା ଡିଜଲ୍ଭ ହୁଏ, ତାର ଭଲ୍ୟୁମ୍ ଯେଉଁ ଲିକ୍ୱିଡ଼ଟା directly proportional to the partial pressure. Okay, ସେଇ ଲିକ୍ୱିଡ଼ର ମାନେ ପାର୍ସିଆଲ ପ୍ରେସର ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍, ସେଇଟାକୁ କୁହାଯାଏ ହେନରିସ୍ ଲ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସରି, ଏତିକି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇକି ଆସିଲି। ଯଦି ଆପଣଙ୍କୁ ଭଲ ଲାଗିବ, ଏଇଟା ଟ୍ରାଏଲ୍ ବେସିସ୍ ନେଇକି ଆସିଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏଇଭଳିଆ ମୁଁ ଆପଣଙ୍କ ପାଇଁ ନେକ୍ସଟ ନେଇକି ଆସିବି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଦେହ ଖରାପ ଥିଲେ ଆପଣଙ୍କ ପାଇଁ ପଢ଼େଇବି। ଓକେ, କିନ୍ତୁ ଆପଣଙ୍କ ସପୋର୍ଟ ମୋତେ ଦରକାର, ମୋତେ ଏନକରେଜମେଣ୍ଟ ଦରକାର, ମୋତେ ମୋଟିଭେଟ୍ ଦରକାର। ଆପଣ ସେୟାର କରନ୍ତୁ ଭିଡ଼ିଓଟିକୁ, ସବୁ ସାଇନ୍ସ ପିଲାଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁମାନେ ବି OSSTET candidate ଅଛନ୍ତି, ଓଡ଼ିଶାରେ OSSTET ଦେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ମୋତେ ମୋଟିଭେଟ୍ କରନ୍ତୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ଆପଣମାନେ ଲାଇକ୍ସ କରୁଛନ୍ତି ସେଥିପାଇଁ thanks, share ପାଇଁ thanks, subscribe ପାଇଁ thanks. ଆପଣମାନେ ମୋତେ ଟ୍ରଷ୍ଟ, ଲଭିଂ ଆଉ ବିଲିଭିଂ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଓକେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ।